ରୂପାଥାଳିଆ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମେ ଆଜି ପହଞ୍ଚିଥିଲୁ ଔପଦା ବ୍ଲକର ଏକ ଆଦିବାସୀ ବହୁଳ ଅଞ୍ଚଳ ଗଡ଼ସାହି ପଞ୍ଚାୟତରେ। ଏଠି ନବନିର୍ବାଚିତ ସରପଞ୍ଚ ନିତ୍ୟାନନ୍ଦ ମୁଦୁଲିଙ୍କ ସହିତ ଆମର ଏକ ବାର୍ତ୍ତାଳାପ। ନିତ୍ୟାନନ୍ଦ ଭାଇଙ୍କୁ ନିତ୍ୟାନନ୍ଦ ଭାଇ କହିଲେ ଯେତିକି ଲୋକ ନ ଜାଣିଛନ୍ତି, ନଣ୍ଡ ଭାଇ କହିଲେ ଅଧିକ ଲୋକ ପରିଚିତ ସେ। ଖାଲି ସେତିକି ନୁହନ୍ତି, ଜଣେ ଜମିଦାର ପରିବାରର ସନ୍ତାନ ସିଏ, ଉଚ୍ଚ ଶିକ୍ଷିତ। ସେତେବେଳେ ସେ ଚାହିଁଥିଲେ ଚାକିରି କରିପାରିଥାନ୍ତେ, ଆମ ସମସାମୟିକ ସିଏ। କିନ୍ତୁ ସେତେବେଳେ ସେ ଚାକିରିକୁ ତୁଚ୍ଛ ମନେକରି ନିଜ ବାପା ସରପଞ୍ଚ ଥିଲେ, ବାପାଙ୍କର ପ୍ରଥାକୁ ବଞ୍ଚେଇ ରଖିବା ପାଇଁ ସେ ରାଜନୀତିରେ ପାଦ ଥାପିଥିଲେ। ଏଥରକୁ ଲଗେଇ ଦୁଇଥର ସରପଞ୍ଚ ହେଇସାରିଲେଣି ଏବଂ ତାଙ୍କ ଶ୍ରୀମତୀ ମଧ୍ୟ ଥରେ ସରପଞ୍ଚ ହେଇଥିଲେ। ଆମେ ଆଜି ତାଙ୍କ ସହିତ ମଧୁର ଆଳାପ କରିବା। ଧନ୍ୟବାଦ ଭାଇ, ଆପଣ ପରିଚୟ ଦେବେ।
ମୋ ନାମ ଶ୍ରୀ ନିତ୍ୟାନନ୍ଦ ମୁଦୁଲି। ମୁଁ ଗଡ଼ସାହି ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛି। ଆଉ ମୋ ଘର, ମୁଁ ଜାନିଗାପାଳର ବାସିନ୍ଦା।
ଭାଇ, ଆପଣ ଆପଣଙ୍କ ବାପାଙ୍କ ଜଣେ ହରିହର ମୁଦୁଲି, ସେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଥିଲେ ଏ ଅଞ୍ଚଳରେ। ଆମେ ଦେଖିଛୁ ସିଏ ଯେଉଁଠି ନ୍ୟାୟ ହୁଏ ସେଠି ସେ ଯାଆନ୍ତି ଏବଂ ମଧ୍ୟ ତାଙ୍କର ଦଖଲ କରିଥିଲେ। ସେ ପଞ୍ଚାୟତରେ ସରପଞ୍ଚ ଭାବରେ ଥିଲେ, ବହୁତ ଜନସେବା କରିଛନ୍ତି। ତେଣୁ ଆପଣ ଜଣେ ଉଚ୍ଚଶିକ୍ଷିତ ଥିଲେ, ପାଠ ପଢ଼ିଥିଲେ। ସେତେବେଳେ ଯେଭଳି ଚାକିରିର ଚାହିଦା ଥିଲା, ଆପଣ ଭଲ ଚାକିରିଟେ ବି ମଧ୍ୟ କରିପାରିଥାନ୍ତେ। କିନ୍ତୁ ଚାକିରି ପ୍ରତି ବିମୁଖ ହୋଇ ଆପଣ କାହିଁ ରାଜନୀତି ଆଡ଼କୁ ମନ ବଳାଇଲେ?
ମୁଁ ଯେତେବେଳେ ପିଲା ଥିଲି, ମୋ ବାପାଙ୍କ ପଦାଙ୍କ ଅନୁସରଣ କରିଥିଲି। ଏ ପଞ୍ଚାୟତଟି ଆଦିବାସୀ ବହୁଳ ଅଞ୍ଚଳ, ବହୁତ ଲୋକ ନିଷ୍ପେଷିତ ଅବସ୍ଥାରେ ରହନ୍ତି। ବାପା ଯଦି ବା ଖାଇବାରେ ପିଇବାରେ ତାଙ୍କର କିଛି ଅସୁବିଧା ନଥିଲା, କିନ୍ତୁ ସେ ଲୋକଙ୍କ ସେବା କରିବା ପାଇଁ ମନ ବଳେଇଥିଲେ ଏବଂ ପ୍ରତିଦିନ ଲୋକଙ୍କ ଘରକୁ ଯାଉଥିଲେ ଏବଂ ଆଦିବାସୀ ଲୋକଙ୍କର ଦୁଃଖ ବୁଝୁଥିଲେ। ଏଇ ତାଙ୍କର ଏଇ ସମାଜ ସେବା ଦେଖି ମୁଁ ମଧ୍ୟ ପିଲାଟି ଦିନରୁ, ମୁଁ ଯେତେବେଳେ ବଡ଼ ହେଲି, ମୁଁ ମନସ୍ଥ କରିଥିଲି, ମୋ ବାପା ଯଦି ଲୋକଙ୍କର ସେବା କରିପାରିଲେ, ଲୋକ କିଛି ଉପକାର ପାଇଲେ, ମୁଁ ପାଠ ପଢ଼ି ସାରିଲା ପରେ ମଧ୍ୟ ମୁଁ ଚାକିରିକି ମନ ନ ବଳେଇ ମୋ ବାପାଙ୍କ ପଦାଙ୍କ ଅନୁସରଣ କଲି ଏବଂ ଲୋକଙ୍କର ଏଇ ଆଦିବାସୀ ବହୁଳ ଅଞ୍ଚଳର ଲୋକଙ୍କ ସେବାରେ ମନକୁ ନିୟୋଜିତ କଲି ଏବଂ ସେବାରେ ଲାଗି ପଡ଼ିଲି ଏବଂ ଅନୁଭବ କଲି, ବାପା ସେବା କରିକି ଲୋକଙ୍କର ଯେଉଁ ଉପକାର କରୁଥିଲେ, ତାଙ୍କ ପଦାଙ୍କ ଅନୁସରଣ କରିସାରିବା ପରେ ମଧ୍ୟ ମୁଁ ଯେଉଁ ତାଙ୍କ ଆଦିବାସୀ ଲୋକଙ୍କ କାର୍ଯ୍ୟରେ ରହିଲି ବା ଲୋକଙ୍କ ସେବାରେ ରହିଲି, ମୁଁ ମଧ୍ୟ ଉପଲବ୍ଧି କରୁଛି ଏବଂ ଉପଲବ୍ଧି କରୁଛି ଯେ ଏ ସେବା ନିହାତି ଦରକାର ଏବଂ ତାଙ୍କ ସେବାରେ ମନକୁ ସବୁବେଳେ ମନ ବଳେଇଲେ ଭଗବାନ ଆମ ଉପରେ ସନ୍ତୁଷ୍ଟ ହେବେ।
ଗଡ଼ସାହି ପଞ୍ଚାୟତରେ ଆମେ ଦେଖିଛୁ ଜନଜାତି, ମାଙ୍କିଡ଼ିଆ ଜନଜାତି ଲୋକ ଅଛନ୍ତି ଏବଂ ପାହାଡ଼ ଉପରେ ରାଣୀପୋଖରୀ ସୀମାନ୍ତ ମୟୂରଭଞ୍ଜର ସୀମା ଅଞ୍ଚଳରେ ଅଛି ଏବଂ ସେଠି ଯାତାୟାତ ଗମନାଗମନର ସେଭଳି ସୁବିଧା ନାହିଁ। ସେଠି ମଧ୍ୟ ଦୁଇ ଦୁଇଟା ସ୍କୁଲ ହେଇଗଲାଣି। ତାପରେ ପିଣ୍ଡାବସା ଏସବୁ ଅଞ୍ଚଳ ଅଛି ଯେଉଁଠି କି ସାଧାରଣ ଲୋକମାନେ ପାହାଡ଼ ଚଢ଼ି ତଳକୁ ଆସନ୍ତି ଏବଂ ଘରକୁ ପାହାଡ଼ ଚଢ଼ି ଯାଆନ୍ତି। ବେତେଇ ମଧ୍ୟ ସେମିତି ରାସ୍ତା ଅଛି, ସେସବୁ ଆପଣଙ୍କ ପଞ୍ଚାୟତ ଭିତରେ। ତେବେ ଆପଣ ସେଇ ସବୁ ଲୋକଙ୍କର କେମିତି ସାରେ ସେବା କରିବାକୁ ଚାହୁଁଛନ୍ତି, କେମିତି ସେବା କରୁଛନ୍ତି ଏବଂ କ'ଣ ସେଠି ଉପଲବ୍ଧି କରୁଛନ୍ତି?
ଆମର ଗଡ଼ସାହି ପଞ୍ଚାୟତଟି ତ 70 ଭାଗ ଆଦିବାସୀ ମାଙ୍କଡ଼ିଆ କୋଲ ଶ୍ରେଣୀର ଲୋକ ବାସିନ୍ଦା ହେଇ ରହିଛନ୍ତି। ରାଣୀପୋଖରୀ ପଞ୍ଚାୟତଠୁ 27 କିଲୋମିଟର, ବେତେଇ 10 କିଲୋମିଟର, ପିଣ୍ଡାବସା 12 କିଲୋମିଟର। ଏଇ ଯେଉଁ ଅଞ୍ଚଳ ସବୁ ରହିଛି, ସେଠାରେ ଲୋକମାନେ ବହୁତ, ବିଶେଷତଃ ଆଦିବାସୀ ଲୋକ, ସେଠି ଓଡ଼ିଆ ସମ୍ପ୍ରଦାୟର ଲୋକ ନାହାନ୍ତି। ଆମେ ଯେତେବେଳେ ତାଙ୍କୁ ଆମେ ସେବା କରିବାକୁ ମନ ବଳେଇଲୁ ବା ବଳେଇଛୁ ବା କରିଆସୁଛୁ, ଆମକୁ 27 କିଲୋମିଟର ଯାତାୟାତ କରିବାକୁ ପଡ଼େ। ଗୋଟେ ପାଖରେ ରାସ୍ତା ଅଛି, ପାହାଡ଼ ଦେଇ ଚାଲି ଚାଲି ଯିବାକୁ ପଡ଼ିବ, ଆଉ ଏବାଟେ ଗଲେ ମୟୂରଭଞ୍ଜ ଦେଇକି ଯିବାକୁ ପଡ଼ିବ। ତଥାପି ଆମେ କେତେବେଳେ ଚାଲିକି ଚାଲି ଯାଉଛୁ, କେତେବେଳେ ମୋଟର ସାଇକେଲ ମୟୂରଭଞ୍ଜ ଦେଇକି ଯାଉଛୁ ଏବଂ ସେମାନଙ୍କ ସେବାରେ ମନ ବଳେଇଛୁ। ଯିବା ଦ୍ୱାରା ସେମାନଙ୍କର କିଛି ତାଙ୍କର ଅବସ୍ଥା ଦେଖିକି ଆମେ ଯାହା ପାରୁଛୁ ସବୁବେଳେ ତାଙ୍କ ପାଖରେ ରହିଛୁ ଏବଂ ତାଙ୍କର ସୁବିଧା ଅସୁବିଧା ବୁଝୁଛୁ। ସେମାନେ ମଧ୍ୟ ଯେତେବେଳେ ହେଡ଼କ୍ୱାର୍ଟରରୁ ପଞ୍ଚାୟତକୁ ଆସନ୍ତି ବା ପଞ୍ଚାୟତ ସମିତିକି ଆସନ୍ତି, ବହୁତ ଦୁଃଖ ଲାଗେ। ସେମାନେ ଚାଲି ଚାଲି ଆସନ୍ତି କିମ୍ବା ମୟୂରଭଞ୍ଜ ବାଟେ ଗାଡ଼ି ଭଡ଼ା ଦେଇକି ଆସନ୍ତି। ତେଣୁ ଏଇସବୁ ଅବସ୍ଥା ଦେଖିକି ଆମକୁ ତାଙ୍କ ସେବାରେ ମନ ବଳେଇଛୁ ଏବଂ ତାଙ୍କ କାମରେ ଲାଗି ପଡ଼ିଛୁ।
ଆମେ ଜାଣିଛୁ ଆପଣ ଜଣେ ଅଣକଂଗ୍ରେସ ଲୋକ ହିସାବରେ ପ୍ରତିଷ୍ଠିତ ଅର୍ଜନ କରିଛନ୍ତି ଏବଂ ବିଜୁ ଜନତା ଦଳର ଜଣେ ଟାଣୁଆ କର୍ମୀ ଏବଂ ଏ ପଞ୍ଚାୟତରେ ମଧ୍ୟ ଆପଣ ସଭାପତି ଅଛନ୍ତି। ତେବେ ଏଇ ଯେଉଁ ଚଳିତ ନିର୍ବାଚନ ଗଲା, ଏ ନିର୍ବାଚନରେ ଆପଣ ବିଜେପି ଏବଂ ମିଶ୍ରଣରେ ଆପଣ ବିଜୟ ଲାଭ କରିଛନ୍ତି ଏବଂ ସମିତି ସଭ୍ୟଟା ବିଜେପି ହାତକୁ ଯାଇଛି ଏବଂ ଆପଣ ବିଜେଡ଼ିରେ ଥାଇ ମଧ୍ୟ ସରପଞ୍ଚ ଜିତିଛନ୍ତି। ୟାର ଏଥିରେ କ'ଣ ସୁବିଧା ଅସୁବିଧା ଟିକେ ଆମକୁ ସଂକ୍ଷେପରେ କହିବେ।
ପଞ୍ଚାୟତଟି ସବୁବେଳେ ଦୁଇଥର କଂଗ୍ରେସ ସରପଞ୍ଚ ଥିଲେ। ସେ କଂଗ୍ରେସ ସରପଞ୍ଚ ଥିଲାବେଳେ କିଛି ଅସାଧୁ ଲୋକ ତାଙ୍କୁ ଘେରିକି ରହିଲେ। ଆମେ ସବୁବେଳେ ଚିନ୍ତା କଲୁ ଯେ ଦଳ ବଡ଼ କଥା ନୁହେଁ, ପଞ୍ଚାୟତଟା ସବୁବେଳେ ଲୋକଙ୍କର, ଗାଁ ଲୋକ ସାଧାରଣ ଲୋକଙ୍କୁ ନେଇକି ପଞ୍ଚାୟତ। ଏ ପଞ୍ଚାୟତକୁ ଆମକୁ ଏଇ ଯେଉଁ ଅସାଧୁ ଲୋକଙ୍କ କବଳରୁ ଆମକୁ ମୁକୁଳିବାକୁ ପଡ଼ିବ। ଏଇ ମନୋବୃତ୍ତି ନେଇକି ମୁଁ ଜଣେ ବିଜେଡ଼ି ଦଳର ସକ୍ରିୟ ସଦସ୍ୟ। ଆମେ ମନସ୍ଥ କଲୁ ଯେ ପଞ୍ଚାୟତଟାକୁ ଏ କବଳରୁ ମୁକ୍ତ କରିବା। ଦଳ ବିଜୁ ଜନତା ଦଳ ଆମର ଯେଉଁ ପ୍ରାର୍ଥୀ ଥିଲେ ସିଏ କେମିତି ଜିତିବେ, ଏ ମନୋବୃତ୍ତିର ନଜର ରହିଲା। ବିଜୁ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରାର୍ଥୀ ତାଙ୍କୁ ଆମେ ଅଗ୍ରାଧିକାର ଦେଇକି ତାଙ୍କୁ ଜିତେଇବା। ଆଉ ପଞ୍ଚାୟତ କବଳରୁ ଯେ ପଞ୍ଚାୟତର ଦଳ ଚିହ୍ନ ଯାହା ରହିଲା, ବିଭିନ୍ନ ନିର୍ଦ୍ଦଳୀୟ ଚିହ୍ନ ଯାହା ରହିଛି, ସୂର୍ଯ୍ୟ, ମାଛ, ଷ୍ଟୁଲ, ଇଏ ହେଲା ଦଳୀୟ ଚିହ୍ନ ନୁହେଁ। ଇଏ ଦଳୀୟ ଚିହ୍ନକୁ ଆମେ ସମସ୍ତେ ସହଯୋଗ କରିକି ଆମେ ତାଙ୍କ କବଳରୁ, ଏ ଯେଉଁ ଅସାଧୁ ଲୋକଙ୍କ କବଳରୁ ଆମେ ପଞ୍ଚାୟତକୁ ମୁକ୍ତ କରିବା ପାଇଁ ଆମର ଏଇ ସହଯୋଗ ଉଭୟଙ୍କ ଭିତରେ ଥିଲା।
ଆପଣ ପୂର୍ବରୁ ଥରେ ଏଠି ସରପଞ୍ଚ ହେଇଥିଲେ ଏବଂ ଆପଣଙ୍କର ଶ୍ରୀମତୀ ମଧ୍ୟ ସରପଞ୍ଚ ଥିଲେ। ସେ ସମୟରେ ରାଜନୈତିକ ବାତାବରଣ ଆଉ ବର୍ତ୍ତମାନର ରାଜନୈତିକ ବାତାବରଣ ଭିତରେ ଟିକେ କ'ଣ ଆପଣ ଅନୁଭବ କରୁଛନ୍ତି ଟିକେ କହିବେ?
ବର୍ତ୍ତମାନ ରାଜନୀତି ଏବଂ ସେତେକାଳିଆର ରାଜନୀତି ବହୁତ ଆକାଶ ପାତାଳ ପ୍ରଭେଦ ହେଇଯାଇଛି। ଯେତେବେଳେ ମୁଁ ସରପଞ୍ଚ ଥିଲି, ମୁଁ ଉପଲବ୍ଧି କରିଥିଲି ଯେ ଲୋକଙ୍କର ପାଖରେ ରହିବ, ସାଧାରଣ ଲୋକଙ୍କ ପାଖରେ ସେବା କରିପାରିବ, ଲୋକେ ତାକୁ ହିଁ ପସନ୍ଦ କରିବେ, କରୁଥିଲେ। ଏବଂ ସେ କରିବା ଭିତରେ, ପସନ୍ଦ କରିବା ଭିତରେ ମଧ୍ୟ ଆମେ ଫଳ ପାଇଥିଲୁ, ସେବା କରିବାର ଫଳ ପାଇଥିଲୁ। ଯେ ବର୍ତ୍ତମାନ ଆମେ ଅନୁଭବ କରୁଛୁ ଏ ରାଜନୀତିଟା ଗୋଟେ ଯେଉଁ ଅସାଧୁ ଲୋକ, ଟଙ୍କାବାଲା ଯେଉଁମାନେ, ଏଇମାନେ ଯେଉଁ ପଶି ଆସୁଛନ୍ତି, ଯେ ସାଧାରଣ ଲୋକ ଯେଉଁ ଚିନ୍ତାଧାରାରେ ରହୁଛନ୍ତି, ତାଙ୍କ ଚିନ୍ତାଧାରାକୁ ଇଏ ବଦଳେଇ ଦେଉଛନ୍ତି। ଯେ ଟଙ୍କା ବଳରେ, ଟଙ୍କା ଅସାଧୁ ଲୋକଙ୍କର ଟଙ୍କା ବଳରେ ଭଲ ଲୋକ ଜଣେ ଆସିବା କଷ୍ଟକର ହୋଇପଡ଼ୁଛି। କିନ୍ତୁ ମୋର ଯାହା ଏଇ ନିର୍ବାଚନରେ ଉପଲବ୍ଧି ହେଲା ଯେ ମୁଁ ଲୋକଙ୍କ ପାଖରେ ଯେଉଁ ରହି ସେବା କରୁଥିଲି, କିନ୍ତୁ ଟଙ୍କାକୁ ତୁଚ୍ଛ କରି ଲୋକ, ସେ ଭଲ ଲୋକ ତାଙ୍କ ମନରେ ଯେଉଁମାନେ ଆମର ସେବା କରିବେ ସେଇମାନେ ହିଁ ଭୋଟ ପାଇବେ, ତା ପ୍ରତିଫଳନ ମୋ ପାଖରେ।
ଭାଇ, ଆପଣ ତ ପଞ୍ଚାୟତର ଚାର୍ଜ ନେଇସାରିଛନ୍ତି ଏବଂ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିଛନ୍ତି। ତେବେ ଆପଣଙ୍କର କ'ଣ ରହିଛି ଏ ଜନସେବା କରିବା ପାଇଁ ଯେଉଁ 5 ବର୍ଷର ଆଭିମୁଖ୍ୟ କ'ଣ ରହିଛି, କ'ଣ ସବୁ ମୁଦ୍ଦା ରହିଛି ଆପଣଙ୍କ, ସେ କଥା କହିବେ ଟିକେ।
ଯେତେବେଳେ ମୁଁ ଚାର୍ଜ ନେଲି, ମୁଁ ଚାର୍ଜ ନେବା ପୂର୍ବରୁ ଗୋଟେ ଚିନ୍ତାଧାରା ଥିଲା, ବହୁତ ଗରିବ ଶ୍ରେଣୀର ଲୋକ ମୃତ୍ୟୁବରଣ କରିଛନ୍ତି। ଗରିବ ଶ୍ରେଣୀର ଲୋକ ଯେଉଁଟାକି ସରକାରଙ୍କର ଯୋଜନା ଯେ ମରିଗଲେ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ପାଇବେ, ସେଇ ଆଶା ନେଇ ମୁଁ ଯେତେବେଳେ ଚାର୍ଜ ନେଲି, ସେତେବେଳେ ଚିନ୍ତାଧାରା ଥିଲା ନିଶ୍ଚୟ ଗ୍ରାମ ପଞ୍ଚାୟତ ଫଣ୍ଡରେ ଟଙ୍କା ଥିବ, ଲୋକଙ୍କୁ ସେଇଦିନ କିଛି ମୃତ୍ୟୁ ମୁଖରେ ପଡ଼ିଥିବା ଲୋକଙ୍କୁ ଦିଆଯିବ। କିନ୍ତୁ ଯାହା ମୁଁ ଆସିକି ଚାର୍ଜ ନେବା ଭିତରେ ଦେଖିଲି, ଗ୍ରାମ ପଞ୍ଚାୟତ ଫଣ୍ଡରେ 557 ଟଙ୍କା ମାତ୍ର ଅଛି।
ସରକାରଙ୍କର ନିୟମଠୁ ବହିର୍ଭୂତ କାର୍ଯ୍ୟ, ସରକାରଙ୍କର ନିୟମ ଯାହା ସେ ନିୟମକୁ ଅବମାନନା କରାଯାଇ ଗୈରହିତ କାର୍ଯ୍ୟ ହେଇଛି। ତାପରେ ବିଭିନ୍ନ ଲୋକ ମୋତେ ଯେତେବେଳେ ପ୍ରଶ୍ନ କରନ୍ତି, ଆମେମାନେ କେମିତି ଆଦିବାସୀ ବହୁଳ ଅଞ୍ଚଳରେ କେମିତି ଆମେ କ'ଣ କରିକି ବଞ୍ଚିବା ଚଳିବା, ମୁଁ ତାଙ୍କୁ ଗୋଟେ 5 ବର୍ଷିଆ ଯୋଜନା ଭିତରେ ଉତ୍ତର ଦେଇଥିଲି। ଯେହେତୁ ମୁଁ ନୂଆ ଆସିଲି, ପାହାଡ଼କୁ ଯେଉଁଟା ରାଣୀପୋଖରୀ ପଞ୍ଚାୟତର ହେଡ଼କ୍ୱାର୍ଟରର ରାଣୀପୋଖରୀ ପାହାଡ଼ର ଯେଉଁ ଲୋକ ଦୁରାବସ୍ଥା ଭୋଗ କରୁଛନ୍ତି, ସେ ଗାଁର ଏକ ମାନେ ଯୋଜନା ଅନୁଯାୟୀ 5 ବର୍ଷ ଭିତରେ ଲୋକ ଚାଲିବେ, ସ୍ୱାସ୍ଥ୍ୟ ସେବା ପାଇବେ। ବେତେଇ ଯେଉଁଠି 10 କିଲୋମିଟର ଦୂର, ତାଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି, ସେଇଟା ପ୍ରାୟୋରିଟି ଦିଆଯିବ ଏବଂ ରାସ୍ତାଘାଟରେ ସୁବିଧା କରାଯିବ। ପିଣ୍ଡାବସା ଗୋଟେ ଗାଁ ପଞ୍ଚାୟତର, ସେମାନେ ମେଡ଼ିକାଲକୁ ଆସିବା ପାଇଁ ରାସ୍ତା ପାଉନାହାନ୍ତି, ସେ ରାସ୍ତାଟାକୁ ଅଗ୍ରାଧିକାର ଦିଆଯିବ। ଆଉ ପଞ୍ଚାୟତର ଯାହା ସରକାରଙ୍କର ନିୟମ, ସେ ନିୟମ ପାଳନ କରି ଲୋକଙ୍କୁ ଲୋକ ଜାଣିବେ, କୌଣସି ଲୁଚାଛପା ହେବନି। ଲୋକଙ୍କର ପରାମର୍ଶ ଅନୁସାରେ 5 ବର୍ଷ ଏ ପଞ୍ଚାୟତର କାର୍ଯ୍ୟ ତୋଲାଯିବ।
ଧନ୍ୟବାଦ ଭାଇ, ଆପଣଙ୍କର ସ୍ୱପ୍ନ ସାକାର ହେଉ। ଆପଣ ଯେଉଁ ଅଧୁରା ସ୍ୱପ୍ନ ଥିଲା ତାକୁ ପୂରଣ କରନ୍ତୁ। ଆମେ ଜଗତନାଥ ଜଗନ୍ନାଥଙ୍କ ପାଖରେ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ଆପଣଙ୍କ ପଞ୍ଚାୟତକୁ ଆପଣଙ୍କ ଆଦର୍ଶ ପଞ୍ଚାୟତ ଉପରେ ଗଢ଼ି ତୋଳନ୍ତୁ, ଏ ଆଶା ଓ ଭରସା ରଖି ରହୁଛୁ। ଧନ୍ୟବାଦ।